ଆଜି ଓଡ଼ିଶାର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଆଇନା ତରଫରୁ ଭଞ୍ଜନଗର ବ୍ଲକ ଅଧୀନସ୍ଥ ବଡ଼କୋଦଣ୍ଡା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଟୋକାଗଣ୍ଡା ଉଚ୍ଚ ପ୍ରାଥମିକ ବିଦ୍ୟାଳୟଠାରେ କିଶୋରୀ ବାଳିକାମାନଙ୍କ ଉପରେ ଆଧାରିତ ବିଶେଷ କାର୍ଯ୍ୟକ୍ରମ ରଜ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ବଡ଼କୋଦଣ୍ଡା ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରତିନିଧି ଶ୍ରୀ ହୃଷିକେଶ ପ୍ରଧାନ ଯୋଗଦେଇ ଆନୁଷ୍ଠାନିକ ଭାବେ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ରୂପେ ଯୋଗ ଦେଇଥିଲେ ସମାଜସେବୀ ଶୂଳପାଣି ଶତପଥୀ, କ୍ଷତ୍ରିୟବରପୁର ମହାବିଦ୍ୟାଳୟର ଓଡ଼ିଆ ଅଧ୍ୟାପକ ଶ୍ରୀ ତ୍ରିନାଥ ବେହେରା, ବଡ଼କୋଦଣ୍ଡା କ୍ଲଷ୍ଟର ସିଆର୍ସିସି ଶ୍ରୀ ମୋହନ ସାହୁ, ଟୋକାଗଣ୍ଡା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ବିଜ୍ଞାନ ଶିକ୍ଷକ ତଥା ଲାଲସିଂ କ୍ଲଷ୍ଟର ସିଆର୍ସିସି ଶ୍ରୀ ଦ୍ୱିତୀକୃଷ୍ଣ ଲେଙ୍କା, ICDS supervisor Malay ମଞ୍ଜରୀ ମୁନି, ଅଙ୍ଗନବାଡ଼ି କର୍ମୀ ବିଜୟଲକ୍ଷ୍ମୀ ସାହୁ ଓ ଆଇନା ସ୍ୱେଚ୍ଛାସେବୀ ଅନୁଷ୍ଠାନର ରାଜ୍ୟ ସଂଯୋଜିକା ଗୀତିକା ଚନ୍ଦ୍ରା। ସମସ୍ତ ମଞ୍ଚାସୀନ ଅତିଥି ଆଜିର କାର୍ଯ୍ୟକ୍ରମର ଲକ୍ଷ୍ୟ ଓ ଉଦ୍ଦେଶ୍ୟ ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ପରିବାର ଓ ସମାଜରେ ନାରୀମାନଙ୍କ ଭୂମିକା, ନାରୀମାନଙ୍କ ଉପରେ ଭେଦଭାବ, ନାରୀ ଶିକ୍ଷା, ନାରୀ ନିର୍ଯାତନା, ସମାଜରେ ରହିଥିବା ଅନ୍ଧବିଶ୍ୱାସ, କୁସଂସ୍କାର ବିଷୟରେ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମ ଅବସରରେ କିଶୋରୀ ବାଳିକାମାନେ ନାଚ ଗୀତ ମାଧ୍ୟମରେ ଲୋକମାନଙ୍କୁ ସଚେତନ କରିଥିଲେ। ଉପସ୍ଥିତ ମହିଳାମାନଙ୍କର ପିଠା ପ୍ରତିଯୋଗିତା, କିଶୋରୀ ବାଳିକାମାନଙ୍କର ରଙ୍ଗୋଲି ବା ଝୋଟି ପକା ପ୍ରତିଯୋଗିତା ତଥା ରଜ ଦୋଳିର ଆୟୋଜନ କରାଯାଇଥିଲା। ଆଜିର କାର୍ଯ୍ୟକ୍ରମରେ ହୋଇଥିବା ବିଭିନ୍ନ ପ୍ରକାରର ପ୍ରତିଯୋଗିତାରେ ପ୍ରଥମ ଓ ଦ୍ୱିତୀୟ ସ୍ଥାନ ଅଧିକାର କରିଥିବା ପ୍ରତିଯୋଗୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ଆଇନା ସ୍ୱେଚ୍ଛାସେବୀ ଅନୁଷ୍ଠାନ ପକ୍ଷରୁ ଟୁକୁନା ଖଟେଇ, କରୁଣାକର ବାରିକ, ବିଶ୍ୱନାଥ ଗୌଡ଼, ଜଗନ୍ନାଥ ବିଷୋୟୀ ଓ ନବାନୀ ନାୟକ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଟୋକାଗଣ୍ଡା ଗ୍ରାମର ପ୍ରାୟ 250ରୁ ଉର୍ଦ୍ଧ୍ୱ କିଶୋରୀ ଓ ମହିଳା ଉପସ୍ଥିତ ରହିଥିଲେ। ଟୋକାଗଣ୍ଡା ବିଦ୍ୟାଳୟର ଶିକ୍ଷକ ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ପରିଶେଷରେ ଟୋକାଗଣ୍ଡା ଗ୍ରାମର ଅଙ୍ଗନବାଡ଼ି କର୍ମୀ ଶ୍ରୀମତୀ ରଞ୍ଜିତା ସାହୁ ଧନ୍ୟବାଦ ଅର୍ପଣ କରିଥିଲେ।
ଝିଅ, ତମ ପରିଚୟ ଦିଅ।
+2 ସେକେଣ୍ଡ ଇୟର୍, ସତରୂପା ସିଂ କହୁଛି।
ଆଉ ଗାଁରେ ସବୁ ଆଜି କାର୍ଯ୍ୟକ୍ରମ କ'ଣ ଅନୁଷ୍ଠିତ ହେଇଥିଲା ରଜ ପାଇଁ?
ଆଇନା ପ୍ରୋଗ୍ରାମ୍ ହେଇଥିଲା ଆଉ ଏଇଟା ନାରୀମାନଙ୍କୁ କେମିତି ଆଉ ଟ୍ୟାଲେଣ୍ଟ କେମିତି ଦେଖାଯାଏ ସେ ପ୍ରକାର ହେଇଥିଲା। ଏଠି ପିଲାମାନେ ଡ୍ୟାନ୍ସ ପ୍ରୋଗ୍ରାମ୍ ହେଲେ ଆଉ ମା' ମାନେ ପିଠାପଣା ସବୁ ଧରିକି ଆସିଥିଲେ ଆଉ ଦୋଳି ପ୍ରୋଗ୍ରାମ୍ ସେପଟେ ହେଲା ସବୁ। ତାପରେ ରଙ୍ଗୋଲି ପ୍ରତିଯୋଗିତା ହେଲା, ବେଣୀ ପ୍ରତିଯୋଗିତା, ମେହେନ୍ଦୀ ପ୍ରତିଯୋଗିତା ସବୁ ହେଲା। ତାପରେ ପ୍ରତିଯୋଗିତାରେ ହେଇଥିବା ପୁରସ୍କାର ବଣ୍ଟନ କରାଗଲା।
ଏଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଲା, କିପରି ଉପଭୋଗ କଲେ?
ଆଉ ବହୁତ ଭଲ ଲାଗିଲା ଆଉ ଆଗକୁ ହଉ ବୋଲି ଆଶା ରଖୁଛୁ। ଆଉ ଯେମିତି ସବୁ ଏବେ ହେଲା ଆଉ ଆଗକୁ ହେଲେ ହେବ।
ଝିଅ, ତମର ପରିଚୟ ଦିଅ ଆଉ ଆଜି ଗାଁରେ ଯେଉଁ କାର୍ଯ୍ୟକ୍ରମ ହେଇଥିଲା ରଜ ମହୋତ୍ସବ, କିପରି ଉପଭୋଗ କଲେ ରଜ ମହୋତ୍ସବ?
ମୋ ନାମ ସରସ୍ୱତୀ ସ୍ୱାଇଁ, ଆମ ଗାଁର ନାମ ଟୋକାଗଣ୍ଡା। ଏଠି ଆଜି ଯେଉଁ ଆଇନା ତରଫରୁ ଯାହା ହେଇଥିଲା, ମା' ମାନେ ପିଠାପଣା ନେଇକି ଆସିଥିଲେ, ମାନେ ବନାଇଥିଲେ। ଆମମାନେ ରଙ୍ଗୋଲିରେ ଭାଗ ନେଇଥିଲୁ। ଏଠି ନାଚ ଗୀତ ଏବଂ ରଙ୍ଗୋଲି, ମେହେନ୍ଦି ଏସବୁ ଆୟୋଜନ ଥିଲା। ସମସ୍ତଙ୍କୁ ନୁହଁ, ଆମ ସମସ୍ତଙ୍କୁ ଭଲ ଲାଗିଲା। ଆଗକୁ ଏମିତି ହଉ ଆଇନା ତରଫରୁ। ଆର ବର୍ଷ ବି ଆମେ ଭାଗ ନେଇଥିଲୁ, ଏଇ ବର୍ଷ ବି ଭାଗ ନେଲୁ, ବହୁତ ଖୁସି ଲାଗୁଛି।
मैडम, आपका परिचय दीजिए और आज का प्रोग्राम क्या था, इसमें से जन समाज को क्या फायदा मिलता है?
आज का प्रोग्राम, पहले तो सबको नमस्ते, मैं गीतिका चंद्रा हूँ आईना ऑर्गेनाइजेशन से। और आज का जो प्रोग्राम था ये हमारा रजो को लेके है, लेकिन जैसे कि हम सब जानते हैं, रजो आज के दिन जो हमारी धरती माँ है वो उनको पीरियड्स होते हैं, मेंस्ट्रुएट करती है, तो उसी को लेके हमारा जो प्रोग्राम था। बट बहुत अच्छी बात ये लगी कि इतनी गर्मी में भी सभी बच्चों ने और सभी बड़ों ने भी बहुत ही उत्साह के साथ ये प्रोग्राम किया, तो इसको देख के बहुत अच्छा लगा। और आगे मैं यही बोलना चाहूँगी कि अभी हमारे समाज में ऋतुस्राव को लेके बहुत सी धारणाएं हैं जो सत्य नहीं है और ख़ास तौर पे लड़कियों के लिए जो अभी बड़ी हो रही हैं और जो खासकर ବିନାକ୍ଷୀ ପିଲା हैं, जैसे उड़िया में बोलते हैं, उसको लेके आईना कार्यक्रम कर रहा है। तो उस समय जो लड़कियां हैं घर पर रह जाती हैं, ठीक से बातचीत नहीं कर पाती और यहाँ तक कि स्कूल भी नहीं जाती बहुत सी लड़कियाँ। तो इसमें हमको बहुत ही बदलाव लाने की ज़रूरत है। अगर वो एक महीने में 5 दिन छुट्टी लेती हैं तो पूरे साल में 75 छुट्टियाँ तो उनकी ऐसी ही हो जाएंगी, जिसके कारण उनको जो ज्ञान मिलना है वो नहीं मिल पाएगा। तो आगे मैं यही कहना चाहूँगी कि इसको लेके, पीरियड्स को लेके हमें बातचीत करने की बहुत ज़रूरत है, लड़कियों को अपने माता के साथ ही नहीं, पिता को लेके भी, क्योंकि उनकी एजुकेशन का जो असर है वो उनकी हेल्थ के ऊपर पड़ता है, बच्चों की हेल्थ के ऊपर भी पड़ता है। तो पीरियड्स कोई ख़राब चीज़ नहीं है और एक इसको हम हेल्दी तरीके से कैसे जी सकते हैं, ये माता और पिता दोनों का जिम्मेदारी है कि अपने बच्चों को कैसे इसके बारे में समझाएं और इसको लेके आगे चलें।
ଆପଣ ପରିଚୟ ଦିଅନ୍ତୁ। ଆଜିର ଯେଉଁ ରଜ କାର୍ଯ୍ୟକ୍ରମ ମଉଜ ଚାଲିଛି, ଏହାଦ୍ୱାରା ସମାଜକୁ କ'ଣ ବା କାହାକୁ ଉପକୃତ ମିଳିଲେ ଭାବୁଛନ୍ତି?
ହଁ, ମୋ ନାଁ ଟୁକୁନା ଖଟେଇ। ମୁଁ ଜିଲ୍ଲା ସଂଯୋଜକ ରୂପେ ମୁଁ ଆଇନାରେ କାର୍ଯ୍ୟ କରୁଛି। ଆଚ୍ଛା, ଯେତେବେଳେ ଆମେ ରଜ କାର୍ଯ୍ୟକ୍ରମ ଆଇନାର ଆଜକୁ ପ୍ରାୟ ଯେଉଁ 12 ବର୍ଷ ହେଲା ଆମେ ପାଳନ କରୁଛୁ ଭଞ୍ଜନଗର ଅଞ୍ଚଳରେ, ଆର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେଉଁ ଝିଅମାନେ ଅଛନ୍ତି, କିଶୋରୀ ବାଳିକାମାନେ, ସେମାନଙ୍କ ସହିତ ରଜର କ'ଣ ସମ୍ପର୍କ। ଯେମିତିକି ଗୋଟେ ରଜ ବସୁମାତା ଯେତେବେଳେ ସେ ତା'ର ରଜଶିଳା ହୁଅନ୍ତି, ସେ ସମୟରେ କ'ଣ ହେଉଛି, ବିଭିନ୍ନ ଶସ୍ୟ ଶ୍ୟାମଳା ବିହନରେ ଆମେ ଯେତେବେଳେ କରୁଛୁ, ଶସ୍ୟ ଶ୍ୟାମଳା କ୍ଷେତରେ ପରିପୂର୍ଣ୍ଣ ହେଉଛି। ସେମିତି ଗୋଟେ କିଶୋରୀ ବାଳିକା ମଧ୍ୟ ତା'ର ପ୍ରଥମ ଯେତେବେଳେ ଋତୁସ୍ରାବ ହେଉଛି, ଆମେ ସମସ୍ତେ ଅନୁଭବ କରୁଛନ୍ତି ଯେ ସେ ପ୍ରଥମେ ମା ହେବା ପାଇଁ ଯୋଗ୍ୟ ହେଲା। ସେଇଥିପାଇଁ ରଜ ସହିତ ଆଉ କିଶୋରୀ ବାଳିକାମାନଙ୍କର ଘନିଷ୍ଠ ସମ୍ପର୍କ ଅଛି। ଆଉ ଆ ଦ୍ୱାରା ସମାଜରେ ଯେଉଁ ଅନ୍ଧବିଶ୍ୱାସ ଅଛି ଝିଅମାନଙ୍କ ପ୍ରତି, ସେ ଜିନିଷକୁ ଆମେ ଆର ପ୍ରଚାର ପ୍ରସାର ଦ୍ୱାରା ଆମେ କେମିତି ଦୂର କରିପାରିବୁ। ଆଉ ଦ୍ୱିତୀୟ ଜିନିଷ ହେଉଛି, ଆମ ଗଞ୍ଜାମ ଜିଲ୍ଲା ହେଉଛି କୃଷି ପ୍ରବଣ ଜିଲ୍ଲା। ଆଉ ଏଠି ଆମେ ବିଭିନ୍ନ କ୍ଷେତ୍ରରେ ଅର୍ଗାନିକ୍ ଚାଷ ଉପରେ ଆମେ ଧ୍ୟାନ ଦେଉଛୁ। ଯେମିତିକି ଆମେ ଗୋଟେ ଚାଷୀ ରଜରୁ ତା'ର କାର୍ଯ୍ୟକ୍ରମ ଆରମ୍ଭ କରୁଛି, ସେଥିପାଇଁ ଆମେ କୃଷକ ସହିତ ମଧ୍ୟ ଆମେ ଆକୁ ସଂଯୁକ୍ତ କରିଛୁ। ଆଉ ଆ ଦ୍ୱାରା କ'ଣ ହେଉଛି, ଆମ ସମାଜରେ ଯେଉଁ ଆମର ବିଭିନ୍ନ ପ୍ରକାର ଯେଉଁ ରାସାୟନିକ ସାର ବ୍ୟବହାର କରିକିରି ବିଭିନ୍ନ ରୋଗ ଜୀବାଣୁ ଆମେ ଖାଇକିରି ଆମେ ରୋଗଗ୍ରସ୍ତ ହେଉଛନ୍ତି, ତାକୁ କେମିତି ଦୂର କରି ଆମେ ଅର୍ଗାନିକ୍ ଚାଷ ଆଉ ଅର୍ଗାନିକ୍ ଖତ ବ୍ୟବହାର କରିବୁ, ଏଥିପାଇଁ ଆମେ ଧ୍ୟାନ ଦେଉଛୁ।
ମ୍ୟାଡ଼ାମ୍, ଆପଣ ପରିଚୟ ଦିଅନ୍ତୁ ଆଉ ଆଜିର କାର୍ଯ୍ୟକ୍ରମ କେମିତି କ'ଣ ଅନୁଷ୍ଠିତ ହୋଇଛି ଆଉ ଆଗକୁ ବି ଏଭଳି କିଭଳି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ?
ସମସ୍ତଙ୍କୁ ନମସ୍କାର। ମୁଁ ହେଉଛି ଆଲିସ୍ ଆଉ ମୁଁ ଆଇନାରେ କାମ କରେ। ଆଉ 25 ବର୍ଷ ହେଇଗଲାଣି ଆଇନା ଅନୁଷ୍ଠାନକୁ ଏଷ୍ଟାବ୍ଲିଶ ହେବାର। ଆଉ ଯେଉଁ ଭଞ୍ଜନଗର ଅଛି, ସେଇଠି ଆମେ 15-20 ବର୍ଷ ହେଇଗଲାଣି ଆମେ ଏଇଠି ଅଛୁ ଆଉ ଏଇଠି କାମ କରୁଛୁ ଲୋକମାନଙ୍କ ପାଇଁ। ଆଉ ଯେଉଁ ରଜ ଉତ୍ସବ ଯେଉଁ ଆମର ପାଳନ ହେଉଛି ଆଜି, ଏଇଟା ଆମେ ସବୁ ବର୍ଷ ଆମେ ପାଳନ କରିଥାଉ। ଯେହେତୁ ମେନଷ୍ଟ୍ରୁଏସନ୍ ବା ଋତୁସ୍ରାବ ଝିଅମାନଙ୍କ ପାଇଁ ବହୁତ ମହତ୍ତ୍ୱପୂର୍ଣ୍ଣ ବା ବହୁତ ପ୍ରାକୃତିକ ପ୍ରକ୍ରିୟା, ସେଇଥିପାଇଁ ଆମେ ଏଇ ଇସ୍ୟୁଜ୍ ଉପରେ, ଏଇ ମେନଷ୍ଟ୍ରୁଏସନ୍ର ଇସ୍ୟୁଜ୍ ଉପରେ ଆମେ ଚର୍ଚ୍ଚା କରୁ, ସମସ୍ତଙ୍କୁ ଆମେ ଆୱେର୍ କରୁ। ଏଇସବୁ ଯେଉଁ ଆଗକାଳର ଯୁଗରେ ସମସ୍ତେ ଲୁଚିକି କଥା ହେଉଥିଲେ, ସମସ୍ତେ କଥାବାର୍ତ୍ତା କିଛି କରୁନଥିଲେ, ଝିଅମାନଙ୍କୁ ସେମାନେ ଲୁଚି ବାଚିକି ସେମାନେ ଜିନିଷପତ୍ର ଯାହା ବି କରୁଥିଲେ। କିନ୍ତୁ ଆମେ ଏଇ ରଜ ଉତ୍ସବର ମେନ୍ ଉଦ୍ଦେଶ୍ୟ ହେଲା ଆଇନା ତରଫରୁ କି ଆମେ ଏହା ଉପରେ ଆଉ ବେଶୀ ଚର୍ଚ୍ଚା କଲେ ଏଇ ଯେଉଁ ଝିଅମାନଙ୍କର ଯେଉଁ ହେଲ୍ଥ ଉପରେ, ଯେଉଁ ଋତୁସ୍ରାବକୁ ନେଇକି ହେଲ୍ଥ ଉପରେ ଯେଉଁ ଇମ୍ପ୍ଲିକେସନ୍ସ ହେଇଥାଏ, ଯେଉଁ ରେପରକସନ୍ସ ହେଇଥାଏ, ସେଟାକୁ ଆମେ ଦୂରେଇ ପାରିବା। ଆଉ ଏହା ଉପରେ ଯେତେ ହେଇପାରିବ ଆମେ ଝିଅମାନଙ୍କୁ ସାହାଯ୍ୟ କରିବା। ଏଇଟା ଋତୁସ୍ରାବ ଖାଲି ଝିଅମାନଙ୍କର ପ୍ରକ୍ରିୟା ନୁହଁ, ଏଠି ପୁଅମାନଙ୍କୁ ବି ଏଇଥିରେ ସଚେତନ ହେବା କଥା ଆଉ ଝିଅମାନଙ୍କୁ ସାହାଯ୍ୟ କରିବା କଥା। ସେଥିପାଇଁ ରଜ ଉତ୍ସବ ଆମେ ସବୁ ବର୍ଷ ଆମେ ଆଇନା ତରଫରୁ ଆମେ ପାଳନ କରୁଛୁ।
ଏ ବିଷୟ ନେଇ ଆଗାମୀ କାର୍ଯ୍ୟକ୍ରମ କ'ଣ ଏଥିରେ ଅନୁଷ୍ଠିତ ହେବାକୁ ଯାଉଛି?
ଆମେ ଆମର ସବୁ ବର୍ଷ ଧରିକି ଯେଉଁ ଆମେ ଯେଉଁ ରଜ ଉତ୍ସବ କରୁଛୁ, ଆମ ଏହା ଅବଜେକ୍ଟିଭ ଅଛି କି।
ଆମେ ଯେମିତିକି ମୁଁ କହିଲି କି ଋତୁସ୍ରାବକୁ ନେଇକି ଯେଉଁ ବି ଭୁଲ ଧାରଣା ଆମ ସମାଜରେ ଅଛି, ସେଗୁଡ଼ା ହଟିଯାଉ। ଆଉ ଏହା ଉପରେ ଯେଉଁ ଝିଅମାନଙ୍କୁ ଅସୁବିଧା ଫେସ୍ କରିବା ପଡ଼ିଥାଏ, ସେଗୁଡ଼ା ହଟିଯାଉ। ଆଉ ଏହା ଉପରେ ଆମେ ଯେତେ ଭଲ ହେଇପାରେ, ଆମେ ସେତେ ଜୋରରେ ଆମେ ଚର୍ଚ୍ଚା କରିପାରିବା।
ଭଞ୍ଜନଗରରୁ ଚିନ୍ମୟ କୁମାର ବେବର୍ତ୍ତଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।